କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ତୁଣ୍ଡଳା ଗ୍ରାମ ପଞ୍ଚାୟତ ଖଜୁରପଡ଼ାଠାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଗତ 2017-18 ଆର୍ଥିକ ବର୍ଷରେ ଏହି ନିବାସଟି ବିନା ସୂଚନା ଫଳକରେ ନିର୍ମାଣ କାମ ଚାଲିଥିବା ଜଣାପଡ଼ିଛି। ନିମ୍ନମାନର ଦୁଇଟି ବିଲ୍ଡିଂ ନିର୍ମାଣ ହେଉଥିବାରୁ କାନ୍ଥ ଫାଟି ଆଁ କଲାଣି ବୋଲି ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରୁଥିବା ଜଣାପଡ଼ିଛି। ଠିକାଦାର ବାହାର ଅଞ୍ଚଳରୁ ଶ୍ରମିକମାନଙ୍କୁ ଆଣି କାମ କରାଉଛନ୍ତି। ବର୍ତ୍ତମାନ କରୋନା ଯୋଗୁଁ ଶ୍ରମିକମାନେ କାମଧନ୍ଦା ପାଉନଥିବା ବେଳେ ତୁଣ୍ଡଳା ଗ୍ରାମ ପଞ୍ଚାୟତରେ ଥିବା ଶ୍ରମିକମାନଙ୍କୁ କାମରେ ଲଗାଯାଉନଥିବାରୁ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ନିବାସଟି 12ଟି ପ୍ରକୋଷ୍ଠ ବିଶିଷ୍ଟ ଦୁଇଟି ବିଲ୍ଡିଂ ପୃଥକ ପୃଥକ ଭାବେ ନିର୍ମାଣାଧୀନ ରହିଛି। ଆଜକୁ 3 ବର୍ଷ ହେଲା ମନ୍ଥର ଗତିରେ ନିର୍ମାଣ କାମ ଚାଲିଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଠିକ୍ ଭାବେ ସିମେଣ୍ଟ, ବାଲି, ଚିପ୍ସ ମିଶ୍ରଣ କରାନଯାଇ ଫାଉଣ୍ଡେସନ କାମ କରାଯାଇଛି। ଶ୍ରମିକମାନଙ୍କୁ ରାଜ୍ୟ ସରକାର ଦୈନିକ 300ରୁ 500 ଟଙ୍କା ମଜୁରୀ ଦେବା ପାଇଁ ଘୋଷଣା କରିଥିଲେ ସୁଦ୍ଧା ପୁରୁଷ ଶ୍ରମିକମାନଙ୍କୁ 200 ଓ ମହିଳା ଶ୍ରମିକମାନଙ୍କୁ 170 ଟଙ୍କା ଲେଖାଏଁ ଦିଆଯାଉଛି। କୋଟି କୋଟି ଟଙ୍କାର ବିଲ୍ଡିଂ କାମ ଚାଲିଥିଲେ ସୁଦ୍ଧା ଏହି ଛାତ୍ରୀଛାତ୍ର ନିବାସ କେଉଁ ବିଭାଗ ଦ୍ୱାରା କେତେ ଟଙ୍କା, କାର୍ଯ୍ୟାରମ୍ଭ ଏବଂ କାର୍ଯ୍ୟ ଶେଷ ତାରିଖ ଇତ୍ୟାଦି କୌଣସି ସୂଚନା ଗ୍ରାମବାସୀମାନେ ଜାଣିପାରୁନାହାନ୍ତି। ଶ୍ରମିକମାନଙ୍କୁ ଠିକ୍ ଭାବେ ପାରିଶ୍ରମିକ ମଧ୍ୟ ଦିଆଯାଉନଥିବାରୁ ଲକଡାଉନ ସମୟରେ ପରିବାର ପୋଷିବା କଷ୍ଟ ଅନୁଭବ କରୁଛନ୍ତି। ଏନେଇ ଖଜୁରପଡ଼ାବାସୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେହିପରି କେସିଙ୍ଗା ବ୍ଲକର ପରଲସିଙ୍ଗା ଗ୍ରାମରେ ମଧ୍ୟ ସମାନ ଅବସ୍ଥା। ଠିକ୍ ଭାବରେ ସିମେଣ୍ଟ, ବାଲି, ଚିପ୍ସ ମିଶାଯାଉନାହିଁ, ଯାହାଫଳରେ ପଲସ୍ତରା ଉପରେ ସିମେଣ୍ଟ କଡ଼ାରେ ମିଶିଯାଉଛି। କିନ୍ତୁ ଭିତର ଫାଉଣ୍ଡେସନ କାର୍ଯ୍ୟରେ ନିମ୍ନମାନର ଲୁହାଛଡ଼ ଲଗାଯାଇଥିବା ଜଣାପଡ଼ିଛି। ଶେଷରେ କେଉଁ ବିଭାଗ ଓ କେତେ ଟଙ୍କାର କାର୍ଯ୍ୟ ଜାଣିବାକୁ ବାକି ରହିଲା। କଳାହାଣ୍ଡିରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।